ତୁ କୌଣସି ପାଟି କରିବୁନୁ।
ମୁଁ କରିବି, ମୋ ଘର ଏଇଟା।
ପୋଲିସକୁ ନେଇ ଶାଶୁ ଘରେ ପହଞ୍ଚିଗଲେ ତ୍ରିଷ୍ଣା। ଯୌତୁକରେ ନେଇଥିବା ସବୁ ଜିନିଷକୁ କଲେ ଗଣତି।
ଏଠି ପିଇସି ମାଉସୀ ଝିଅ ମତେ କହିବେ, ଯୋଉମାନେ ଆସିଲେ ଏଠି ମୋ ମା ଉପରେ ହାତ ଉଠେଇଥିଲେ, ସେମାନେ କହିବେ।
ତୁ କୌଣସି ପାଟି କରିବୁନୁ।
ମୁଁ କରିବି, ମୋ ଘର ଏଇଟା।
ଆଉ ସହି ପାରୁନଥିଲେ ଏତେ କଷ୍ଟ। ସୋସିଆଲ ମିଡିଆରେ ଏମିତି କିଛି ଭିଡିଓ କରିଥିଲେ ତ୍ରିଷ୍ଣା। ଏବେ କିନ୍ତୁ ଶାଶୁ ଘରେ ପହଞ୍ଚିଗଲେ ପୋଲିସ ନେଇ। କାହାକୁ କିଛି ନ ଜଣାଇ ପୋଲିସକୁ ନେଇ ଶାଶୁ ଘରେ ପହଞ୍ଚିଗଲେ ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣା। କହିଲେ, ସବୁ ଜିନିଷକୁ ମୁଁ ନେବି, ମୋ ଘରକୁ ନଣଦ ଭାଙ୍ଗିଦେଲା। ରାହୁଲଙ୍କ ମୃତ୍ୟୁର ମାସେ ପରେ ମୋତେ ଶାଶୁ ଘରୁ ବି ବାହାର କରିଦେଲେ। ଶେଷରେ କୌଣସି ଉପାୟ ନ ପାଇ ତ୍ରିଷ୍ଣା ଏକ ଭିଡିଓ କଲେ ଆଉ ମନରେ ଥିବା ସବୁ ଦୁଃଖକୁ କହି ପକାଉଥିଲେ। ଏହାପରେ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ ଶାଶୁ, ଶ୍ୱଶୁର, ନଣଦ ଓ ତାଙ୍କ ସ୍ୱାମୀ। ଆଉ ଏବେ କିନ୍ତୁ ତ୍ରିଷ୍ଣା ନେଇଛନ୍ତି ବଡ଼ ନିଷ୍ପତ୍ତି। ଯୌତୁକରେ ନେଇଥିବା ସବୁ ଜିନିଷକୁ ଶାଶୁ ଘରୁ ଆଣିବାକୁ ପହଞ୍ଚିଗଲେ ପୋଲିସକୁ ନେଇ। ଗୋଟି ଗୋଟି କରି ଗଣତି କରୁଛନ୍ତି।